କରମ ଦେବତୀଙ୍କ ପୂଜା ଆଜି ପଡ଼ିଆବାଡ଼ ନିକଟସ୍ଥ ଖଲିଆପାଲି ଗ୍ରାମରେ ଧୁମଧାମ ସହିତ ପାଳିତ ହେଉଛି। ଭାଦ୍ରବ ଶୁକ୍ଳ ଏକାଦଶୀରେ ଏହା ଆରମ୍ଭ ହୋଇ କିଛିଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ନୃତ୍ୟ ଓଡ଼ିଶାର ସମ୍ବଲପୁର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଯାଏ। ପୂଜା ଦିନ ଦୁଇ ଜଣ ଯୁବତୀ କନ୍ୟା କରମା ଗଛର ଡାଳକୁ ଆଣି ଦେବତାଙ୍କ ଆସ୍ଥାନରେ ରଖିଥାନ୍ତି। ଏହି କରମା ଡାଳକୁ କରମଶୁଣୀ ଦେବୀ ହିସାବରେ ପୂଜା କରାଯାଏ। ଏହା ସହିତ ଅଙ୍କୁରିତ ଗଜା, ଘାସ ଫୁଲ ଏବଂ ଦେଶୀ ମଦ୍ୟ ମଧ୍ୟ ଦେବତୀଙ୍କୁ ଅର୍ପଣ କରାଯାଏ। ପୂଜା ପରେ ଯୁବକ ଯୁବତୀମାନେ ମାଦଳର ତାଳେ ତାଳେ ନୃତ୍ୟ କରିଥାନ୍ତି। ପ୍ରାୟତଃ ଏହି ନାଚରେ ଗୋଡ଼ ଏବଂ ପାଦର ବ୍ୟବହାର ଅଧିକ ହୁଏ। ଅଣ୍ଟାରେ ହାତ ଛନ୍ଦାଛନ୍ଦି ହୋଇ ଆଦିବାସୀ ଯୁବକ ଯୁବତୀମାନେ ନାଚ ଆରମ୍ଭ କରିଥାନ୍ତି। ନୃତ୍ୟ ଆରମ୍ଭ ଯଦିଓ ମନ୍ଥର ଗତିରେ ଆରମ୍ଭ ହୁଏ, ଧୀରେ ଧୀରେ ନାଚର ଗତି ମାଦଳର ଶବ୍ଦଠାରୁ ମଧ୍ୟ ଦ୍ରୁତତର ହୁଏ। ଏହି ନୃତ୍ୟ ଗ୍ରାମ ଦେବତୀଙ୍କ ଆସ୍ଥାନ ନିକଟରେ ହୋଇଥାଏ ଏବଂ ସାରା ରାତି ଏହି ନାଚ ଚାଲିଥାଏ। ଏଭଳି ଦୃଷ୍ଟାନ୍ତର ମୁକସାକ୍ଷୀ ସାଜିଛି ଖଲିଆପାଲି। ଆୟୋଜକ ବେଦବ୍ୟାସ ପଣ୍ଡାଙ୍କ ଦ୍ୱାରା ଏହି କରମସାନୀ ପୂଜାରେ ଆଜି ପଣ୍ଡିତ ଭାବେ ବିଶ୍ୱରଞ୍ଜନ ବଡ଼ପଣ୍ଡା ରହିଥିବା ବେଳେ ପଣ୍ଡିତ ମହେଶ୍ୱର ନାୟକ କରମସାନୀ ପୂଜା କଥାନୀ ପାଠ କରିଥିଲେ। ଅନ୍ନ ପଣ୍ଡା, ଜ୍ୟୋତିଷ ମିଶ୍ର, ଅମିତ ପଣ୍ଡା, ପ୍ରକାଶ ସୁପକାର, ଗୋପାଳମଣି ମିଶ୍ର, ବିଜୟ ଦେହୁରୀ, ପ୍ରବୀଣ ସୁପକାର, ଟିପା ଥାପା, ରତ୍ନାକର ଦୀପ, କ୍ଷୀରୋଦ ମାଝୀ ପ୍ରମୁଖଙ୍କ ସହିତ ଖଲିଆପାଲି ଗ୍ରାମବାସୀ ଏଥିରେ ପରିଚାଳନା ଓ ସହଯୋଗ କରିଥିଲେ। ପାରମ୍ପରିକ ଢୋଲ ମୋହରି ବାଦ୍ୟର ତାଳ ସହିତ ଏହି କରମା ନୃତ୍ୟ ଖୁବ୍ ଆକର୍ଷଣୀୟ ହୋଇଥିଲା।